ରଥ ନିର୍ମାଣ ଲାଗି ରାଜ୍ୟ ସରକାର କେନ୍ଦ୍ରର ଅନୁମତି ମାଗିଥିବା ବେଳେ ଏବେ ରଥଯାତ୍ରା ସହିତ ଯୋଡ଼ି ହୋଇଥିବା ପରମ୍ପରାକୁ ନେଇ ଆଶଙ୍କା ଦେଖାଦେଇଛି। ରଥ ନିର୍ମାଣ ନହେଲେ ରଥଯାତ୍ରା ସମ୍ଭବ ନୁହେଁ। ସେହିପରି ରଥଯାତ୍ରା ନହେଲେ ସ୍ନାନ ପୂର୍ଣ୍ଣିମା ବା ସ୍ନାନଯାତ୍ରା କାହିଁକି ହେବ ବୋଲି ପ୍ରଶ୍ନ ଉଠିଛି। ପୁଣି ସ୍ନାନଯାତ୍ରା ନହେଲେ ଅଣସର ନୀତିର ଆବଶ୍ୟକତା ଆଉ ରହିବ ନାହିଁ। ଆଉ କେମିତି ରହିବ? ଅଣସର ନୀତି ନହେଲେ ଶ୍ରୀଅଙ୍ଗ ପ୍ରତି ଘୋର ବିପଦ ଦେଖାଦେଇପାରେ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି ବଳଭଦ୍ରଙ୍କ ବାଡ଼ଗ୍ରାହୀ ତଥା ବରିଷ୍ଠ ଦୈତାପତି ହଳଧର ଦାସ ମହାପାତ୍ର। ଏତେ ସବୁ ନୀତି କରିବାକୁ ହେଲେ ସାମାଜିକ ଦୂରତା ରକ୍ଷା କରିହେବ ନାହିଁ ବୋଲି ସେ କହିଛନ୍ତି। 250 ଲୋକ ନହେଲେ ତିନି ଠାକୁରଙ୍କୁ ସ୍ନାନ କରିବା ସମ୍ଭବ ନୁହେଁ ବୋଲି ସେ କହିଛନ୍ତି। ଏହାଛଡ଼ା ରଥ ନିର୍ମାଣ ପଛରେ ନ ଯାଇ କିଭଳି ରଥଯାତ୍ରା ବିଧି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ତା ଉପରେ ସେବାୟତଙ୍କ ସହିତ ଆଲୋଚନା କରିବା ଦରକାର ବୋଲି ସେ କହିଛନ୍ତି। ଲକଡାଉନ ବେଳେ ବିଭିନ୍ନ ନୀତିକାନ୍ତି ସହିତ ବାହାରକୁ ଦିଅଁ ବାହାରୁଛନ୍ତି। ଗତକାଲି ନୃସିଂହ ଚତୁର୍ଦ୍ଦଶୀରେ ଆଜ୍ଞାମାଳ ବିଜେ ହୋଇଥିଲା। ଅକ୍ଷୟ ତୃତୀୟା ଦିନ ଆଜ୍ଞାମାଳ ବିଜେ ହୋଇଥିଲେ କି ଅସୁବିଧା ହୋଇଥାନ୍ତା ବୋଲି ସେ ପ୍ରଶ୍ନ କରିଛନ୍ତି। ତ ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, ରଥ ନିର୍ମାଣ ଲାଗି ରାଜ୍ୟ ସରକାର କେନ୍ଦ୍ରର ଅନୁମତି ମାଗିଥିବା ବେଳେ ଏବେ ରଥଯାତ୍ରା ସହିତ ଯୋଡ଼ି ହୋଇଥିବା ପରମ୍ପରାକୁ ନେଇ ଆଶଙ୍କା ଦେଖାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି। ପ୍ରଦୀପ, ଗୋଟେ ପଟେ ରଥଯାତ୍ରା ହେବାକୁ ନେଇ, ରଥ ନିର୍ମାଣକୁ ନେଇ ସସ୍ପେନ୍ସ ଜାରି ରହିଛି। କେନ୍ଦ୍ର ସରକାରଙ୍କ ଅନୁମତି ମାଗିଛନ୍ତି ରାଜ୍ୟ ସରକାର, ଆଉ ଏହାରି ଭିତରେ ବଳଭଦ୍ରଙ୍କ ବାଡ଼ଗ୍ରାହୀ ଅନେକ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି।
ଦେଖନ୍ତୁ ଅପୂର୍ବ, କାହିଁକି ନା ଯେହେତୁ ମହାପ୍ରଭୁଙ୍କର ରଥଯାତ୍ରା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଘୋଷଯାତ୍ରା ପାଇଁକା ସବୁ ଭକ୍ତ ଦେଶ ବିଦେଶରୁ ଅନେଇକି ରହିଥାନ୍ତି। ତ ମହାପ୍ରଭୁଙ୍କର ରଥଯାତ୍ରାକୁ ନେଇକିରି ପ୍ରଥମେ ତ ଯୋଉ କୋଭିଡ-19 ଯୋଉ ବର୍ତ୍ତମାନ ରହିଛି ତାକୁ ମୁକାବିଲା କରାଯାଇକିରି କିଭଳି ଭାବରେ ରଥଯାତ୍ରା ହବ ସେଇ ନେଇକିରି ବି ମଧ୍ୟ ଗତ 24 ତାରିଖରେ, ଯୋଉ ଏପ୍ରିଲ 24 ତାରିଖରେ ଶ୍ରୀମନ୍ଦିରର ଯୋଉ ପରିଚାଳନା କମିଟି ଭିଡିଓ କନଫରେନ୍ସିଂ ମାଧ୍ୟମରେ କରାଯାଇଥିଲା, ତ ସେଥିରେ ବି ମଧ୍ୟ ପ୍ରସ୍ତାବ ରଖାଯାଇଥିଲା ଯେ ରାଜ୍ୟ ସରକାରଙ୍କୁ ବି ମଧ୍ୟ ନିବେଦନ କରିଥିଲା, ଶ୍ରୀମନ୍ଦିର ପରିଚାଳନା କମିଟି ପକ୍ଷରୁ କରାଯାଇଥିଲା ଯେ ଆଗକୁ ରଥଯାତ୍ରା କେମିତି ହବ ନିୟନ୍ତ୍ରଣରେ, ଏପଟେ ମୁକାବିଲା କରୋନାକୁ ମୁକାବିଲା କରି ଏପଟେ ମହାପ୍ରଭୁଙ୍କର ଧର୍ମୀୟ ଯାତ୍ରା କିଭଳି ହେଇପାରିବ ସେଇ ଦିଗରେ ବି ମଧ୍ୟ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ସୁପାରିଶ କରିବା ପାଇଁକା ମଧ୍ୟ ଶ୍ରୀମନ୍ଦିର ପରିଚାଳନା କମିଟିର ଅନୁରୋଧ କରାଯାଇଥିଲା ଏବଂ ନିବେଦନ ବି ମଧ୍ୟ କରାଯାଇଥିଲା। ତା ସତ୍ତ୍ୱେ ରଥ ନିର୍ମାଣ କାମ ବର୍ତ୍ତମାନ ଯେହେତୁ ଅନିଶ୍ଚିତତା ଘେରରେ ରହିଛି, କାହିଁକିନା ଗତକାଲି ନୃସିଂହ ଚତୁର୍ଦ୍ଦଶୀରେ ଗୁଜ ଅନୁକୂଳ କାମ ହୋଇପାରିଲା ନାହିଁ। ତ ଏଭଳି ସ୍ଥିତିରେ ଯେହେତୁ ରଥ ନିର୍ମାଣ ହେଇପାରିଲାନି, ଆଗକୁ ରଥଯାତ୍ରା ସମ୍ଭବପର ନ ହୁଏ ବୋଲିକା ବି ମଧ୍ୟ ମତ ପ୍ରକାଶ ପାଉଛି। ଏହି ପରିପ୍ରେକ୍ଷୀରେ
ପ୍ରଦୀପ, ଏହା କୁହାଯାଇପାରେ କି ବରିଷ୍ଠ ବାଡ଼ଗ୍ରାହୀ ଏହା ମଧ୍ୟ କହିଛନ୍ତି ଯେ ରାଜ୍ୟ ସରକାରଙ୍କ ବିଭିନ୍ନ ନିଷ୍ପତ୍ତିରେ ତାଳମେଳ ରହୁନାହିଁ କି? କାରଣ ସେ ନିଜେ ମଧ୍ୟ କହିଛନ୍ତି ଯଦି ରଥ ନିର୍ମାଣ ହେଉନି ତାହେଲେ ରଥଯାତ୍ରା ହେବ ନାହିଁ, ଯଦି ରଥଯାତ୍ରା ହେବ ନାହିଁ ତାହେଲେ ସ୍ନାନ ନୀତିର କ'ଣ ଆବଶ୍ୟକତା ଥିଲା। ସେହିପରି ଏହା ମଧ୍ୟ କହିଛନ୍ତି ଯେ ଗତକାଲି ନୃସିଂହ ଚତୁର୍ଦ୍ଦଶୀରେ ଆଜ୍ଞାମାଳ ବିଜେ ହୋଇଥିଲା, ଯଦି ଗତକାଲି ବିଜେ ହୋଇପାରିଲା ତାହେଲେ ଅକ୍ଷୟ ତୃତୀୟା ଦିନ ହୋଇଥିଲେ କ'ଣ ଅସୁବିଧା ହେଇଥାନ୍ତା?
ହଁ, ନିଶ୍ଚିତ ପକ୍ଷେ ତାଙ୍କର କହିବା ଯୁକ୍ତିଟା ହଉଛି ଯୁକ୍ତିଯୁକ୍ତ କଥା, କାହିଁକି ନା ଯେହେତୁ ବାହାର ଯାତ୍ରା ପାଇଁକା ପ୍ରାବନ୍ଧିକ ଭାବରେ କଟକଣା ଲଗାଯାଇଛି, ତେବେ ଅକ୍ଷୟ ତୃତୀୟା ଦିନ ଯଦି ବି ମଧ୍ୟ ଶ୍ରୀମନ୍ଦିର ସମ୍ମୁଖରେ ରଥ କାଠକୁ ଅନୁକୂଳ କରାଯାଇ ପାରିଥାନ୍ତା ବା ଦିଅଁ ଆସିପାରିଥାନ୍ତେ ବିମାନରେ, ତେବେ ତାହେଲେ କୌଣସି ଅସୁବିଧା ହେଇନଥାନ୍ତା। ତ ସେଭଳି ସ୍ଥିତିରେ ଯେହେତୁ କଟକଣା ରହିଛି, ବାରଣ ରହିଛି, ତ ସେଇ ସମ୍ପର୍କରେ ମଧ୍ୟ ଯେହେତୁ ପ୍ରଶାସନ ପକ୍ଷରୁ ବନ୍ଦ କରିଦିଆଗଲା, ସେଭଳି ସ୍ଥିତିରେ ନୃସିଂହ ଚତୁର୍ଦ୍ଦଶୀରେ ଗତକାଲି ନୃସିଂହ ବି ମଧ୍ୟ ବାହାରିବା ସେଇଟା ବି ମଧ୍ୟ ଅନୁଚିତ। ସେଇଟା କାହିଁକିନା ଶ୍ରୀମନ୍ଦିର ପ୍ରଶାସନ ସେ ସମ୍ପର୍କରେ ପ୍ରତିକ୍ରିୟା ରଖିବାର ଆବଶ୍ୟକତା ଅଛି। ତେବେ ଅନ୍ୟପଟେ ଯଦି ଆମେ ଦେଖିବା, ଯଦି ଆଗକୁ ଆସୁଛି ମହାପ୍ରଭୁଙ୍କର ଭଉଁରୀ ଯାତ୍ରା, ତାପରେ ସ୍ନାନ ଯାତ୍ରା। ସ୍ନାନ ଯାତ୍ରାରେ ଯଦି ମହାପ୍ରଭୁ ପହଣ୍ଡି ବିଜେ ହୋଇକିରି ଯଦି ସ୍ନାନ ମଣ୍ଡପକୁ ନ ଆସିବେ, ଯଦି ସ୍ନାନ ନ କରିବେ, ତାପରେ ସ୍ନାନ ଯାତ୍ରା ଯଦି ନ ହବ ତେବେ ଅଣସର ନୀତି ବି କାହିଁକି ହବ, ସେଇ କଥା ବି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି।
ବିଲକୁଲ।
ଅଣସର ଯଦି ନୀତି ନ ହବ ତେବେ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ପ୍ରତି ବିପଦ ଦେଖାଦେବ, କାହିଁକି ନା ଅଣସର ସମୟରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ସମ୍ପୂର୍ଣ୍ଣ ଭାବରେ ସର୍ବାଙ୍ଗକୁ କଢାଯାଇକିରି ଏବଂ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଯୋଉ ଶ୍ରୀଅଙ୍ଗକୁ କିଭଳି ଭାବରେ ସୁରକ୍ଷିତ ରହିଯିବ ତା ଦେହରେ ବିଭିନ୍ନ ପ୍ରକାରର ଗୁପ୍ତ ସେବା ମାଧ୍ୟମରେ 15 ଦିନ ଗୁପ୍ତ ସେବା କରାଯାଇଥାଏ। ତ ଏ ସମ୍ପର୍କରେ ମଧ୍ୟ ସେ ମୁହଁ ଖୋଲିଛନ୍ତି। ଯେହେତୁ ଏତେ ବଡ ଘଟଣା ଦିନକୁ ଦିନ ସବୁ ଟଳି ଯାଉଛି, ରାଜ୍ୟ ସରକାର କିଛି ସ୍ପଷ୍ଟ କରୁନାହାନ୍ତି, କେନ୍ଦ୍ର ସରକାରଙ୍କ କୋର୍ଟକୁ ବଲ୍ ଛାଡି ଦେଇ ବସି ଯାଇଛନ୍ତି। ଏହି ପରିପ୍ରେକ୍ଷୀରେ ସେ କହିବା କଥା ଯେ ଆଗକୁ ଆଉ ରଥଯାତ୍ରାର ବିଧି ବିଧାନ କିଭଳି ଭାବରେ ରହିପାରିବ, ତ କିଭଳି ଭାବରେ ମହାପ୍ରଭୁଙ୍କର ନୀତିକାନ୍ତି ସୁଚାରୁ ରୂପେ ପାଳନ ହୋଇପାରିବ, ସେଇ ନେଇକି ରାଜ୍ୟ ସରକାର, ଶ୍ରୀମନ୍ଦିର ପ୍ରଶାସନ, ଦୈତାପତି ନିଯୋଗ ଏବଂ ବରିଷ୍ଠ ସେବକମାନଙ୍କ ସହିତ ଆଲୋଚନା କରିବାର ବର୍ତ୍ତମାନର ସମୟ ଆସିଛି। ଆକୁ ଆଦୌ ଅଣଦେଖା ନ କରାଯାଉ ବୋଲିକା ବି ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି।
ପ୍ରଦୀପ, ଏହା କୁହାଯାଇପାରେ, ସିଧାସଳଖ କୁହାଯାଇପାରେ ଯେ ବରିଷ୍ଠ ଦୈତାପତି ହଳଧର ଦାସ ମହାପାତ୍ର ସିଧାସଳଖ କହୁଛନ୍ତି ଯେ ରଥ ନିର୍ମାଣ ପଛରେ ଆଉ ନ ଯାଇ କିଭଳି ରଥଯାତ୍ରା ବିଧି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ତାହା ଉପରେ ସରକାର ଗୁରୁତ୍ୱ ଦେବା ଆବଶ୍ୟକତା ରହିଛି।
କାରଣ ଏପର୍ଯ୍ୟନ୍ତ ତ ଆଶା ଆଶଙ୍କା ଦେଖାଦେଉଛି, ନା ତ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇପାରୁଛି, ନା ତ ତା ସହିତ ଜଡ଼ିତ ହୋଇଥିବା ବିଭିନ୍ନ ପରମ୍ପରା ଅନୁଯାୟୀ କିଛି କାର୍ଯ୍ୟ ଆରମ୍ଭ ହୋଇପାରୁଛି।
ହଁ, ସିଧାସଳଖ ଭାବରେ ହଁ, ଦେଖନ୍ତୁ ଅପୂର୍ବ, କାହିଁକି ନା ଯେହେତୁ ରଥ ନିର୍ମାଣ କାମ ହେଇପାରିଲା ନାହିଁ ଆଜି ପର୍ଯ୍ୟନ୍ତ, ତ ଆଉ ଯେହେତୁ ଯୋଉଠି ମହାରଣା ବି ମଧ୍ୟ ଅକ୍ଷମତା ପ୍ରକାଶ କଲେ, ଯୋଉଠି ରୂପକାର ସେବାୟତ ମାନେ ଅକ୍ଷମତା ପ୍ରକାଶ କରୁଛନ୍ତି, ରଥ ନିର୍ମାଣ ହେଇପାରୁନି ଆଉ ରଥଯାତ୍ରା।
ଓକେ ପ୍ରଦୀପ, ଆପଣଙ୍କୁ ଟିକେ ଅଟକାଇବାକୁ ଚାହୁଁଛି। ହଳଧର ଦାସ ମହାପାତ୍ରଙ୍କ ପ୍ରତିକ୍ରିୟା ଆସନ୍ତୁ ସିଧାସଳଖ ଶୁଣିନେବା।
ରଥ ହେଲେ ସ୍ନାନ ପୂର୍ଣ୍ଣିମା ହେବ। ରଥ ଯଦି ନାହିଁ ତେବେ ସ୍ନାନ ପୂର୍ଣ୍ଣିମା କାହିଁ କରାଯିବ? ବନ୍ଦ ହେବ। ଯେ ଅଣସର ଭିତରକୁ ଯଦି ଠାକୁର ନ ଯିବେ ସ୍ନାନ ପୂର୍ଣ୍ଣିମା ହେଇକିରି, ତେବେ ଠାକୁରଙ୍କର କିଛି ମାନେ ସତ୍ତା ରହିବନି। ଠାକୁର ଯେଉଁ ପ୍ରକାର ବର୍ତ୍ତମାନ ତାଙ୍କର ଯାହା ନିୟମ ଅଛି, ସେ ନିୟମରୁ ବହିର୍ଭୂତ ହେଲେ ଠାକୁର ବି ଆର ବର୍ଷ ପାଇଁ କୌଣସି ଉପଯୋଗୀ ହେଇପାରିବେନି। ଶ୍ରୀରଙ୍ଗ ପ୍ରତି ଘୋର ବିପଦ। ଶ୍ରୀରଙ୍ଗର କୌଣସି ମାନେ କ୍ଷତିକାରକ ହେଇଯିବ। ଶ୍ରୀରଙ୍ଗ ଯଦି କ୍ଷତି ହେଇଯିବ, ଠାକୁର ତ ଆଉ ରହିପାରିବେନି। ଆଉ ରଥଯାତ୍ରା ହେବ କ'ଣ?
ଶ୍ରୀରଙ୍ଗ ସୁରକ୍ଷା ପାଇଁ,
ଆଗାମୀ ବର୍ଷ ଆଉ ହେଇପାରିବ କ'ଣ?
ଶ୍ରୀରଙ୍ଗ ସୁରକ୍ଷା ପାଇଁ ଅଣସର ନିହାତି ଦରକାର।
ନାଇଁ, ଶ୍ରୀରଙ୍ଗର ସୁରକ୍ଷା ପାଇଁ ତ ରଥ ଠାକୁରଙ୍କର ନିହାତି ଆବଶ୍ୟକ। ମାନେ ବର୍ତ୍ତମାନ ଠାକୁର ଯେଉଁ ପ୍ରକାର ଅଛନ୍ତି, ଯାହା ସବୁ ଚନ୍ଦନ ଆନି ଲାଭ ସବୁ ଯାହା ସବୁ ଲାଗି ହେଉଛନ୍ତି, ବର୍ଷ ସାରା ସବୁ ଲାଗି ହେଉଛନ୍ତି, ସେସବୁ ପୁରୁଣା ହେଇ ସବୁ ମାନେ କ୍ଷତ ବିକ୍ଷତ ହେଲାଣି।
ତେଣୁ ଅଣସର ନୀତି ବନ୍ଦ କରିହେବନି, ଅଣସର ନୀତି ତ ବନ୍ଦ କରିହେବନି
ସେ ଅଣସର ନିହାତି ଦରକାର। ଅଣସର ନୀତି କେବେ ବନ୍ଦ କରିହେବନି। ଆଉ ଅଣସର କାର୍ଯ୍ୟ ସୁରୁଖୁରୁରେ ଯେମିତି ହେବ ସବୁ ଚାଲିବ। କିନ୍ତୁ ଏଠି ବର୍ତ୍ତମାନ ଆମର ଲକଡାଉନର ଯେଉଁ ଅଛି ଯେ ସାମାଜିକ ଦୂରତ୍ୱ କିଛି କାମ କରିବନି।
ନିୟମ।
ସାମାଜିକ ଦୂରତ୍ୱକୁ ଯଦି କାମ କରାଯାଏ, ତେବେ ଏଠି ସ୍ନାନ ଯାତ୍ରା ବି ହେଇପାରିବ ନାହିଁ।
ତ ଲଗାତାର ଭାବେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି। ପ୍ରଦୀପ, ଏହା ହିଁ କୁହାଯାଇପାରେ ଯେ ଦୈତାପତି ସେବାୟତମାନେ ମଧ୍ୟ କେଉଁଠି ନା କେଉଁଠି ଆଶଙ୍କା କରିବା ଆରମ୍ଭ କଲେଣି ଏବଂ କେଉଁଠି ନା କେଉଁଠି ସେମାନେ ସ୍ଥିର ମଧ୍ୟ ହୋଇସାରିଲେଣି ଯେ ବୋଧହୁଏ ଏ ବର୍ଷ ଆଉ ରଥଯାତ୍ରା ସମ୍ଭବ ନୁହେଁ, ଯେଭଳି ଭାବେ ନୀତିକାନ୍ତିରେ ବିଳମ୍ବ ହେବାରେ ଲାଗିଛି, ଯେଭଳି ଭାବେ ରଥ ନିର୍ମାଣ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇପାରୁନାହିଁ।
ଆଉ ଦେଖନ୍ତୁ ଅପୂର୍ବ, ଯୋଉଭଳି ଭାବରେ ଯାହା ବି ବର୍ତ୍ତମାନ ସୁଦ୍ଧା ଯାହା ବି ବୁଝା ପଡିଲାଣି, ଯାହା ବର୍ତ୍ତମାନର ସ୍ଥିତି ଯାହା କହୁଛି, ଯେହେତୁ ରଥ ନିର୍ମାଣ ହେଇପାରୁନାହିଁ ବା ଆଗେଇଲାନି ରଥ ନିର୍ମାଣ, ତେଣୁ ରଥଯାତ୍ରା ଆଗକୁ ହବା ଆଶା କ୍ଷୀଣ ହେଇଗଲାଣି। ତ ସମସ୍ତଙ୍କର ବି ମଧ୍ୟ ମନ ମରିଗଲାଣି। କିନ୍ତୁ ତା ଭିତରେ ଯଦି ମହାପ୍ରଭୁଙ୍କର କେମିତି ରଥଯାତ୍ରା ନୀତି ହବ, ମହାପ୍ରଭୁଙ୍କର ଅଣସରର ନୀତି କିଭଳି ଭାବରେ ହେଇପାରିବ ଏବଂ ଅଣସର ନୀତି ପାଇଁକା ଯଦି କିଭଳି ଭାବରେ ମହାପ୍ରଭୁଙ୍କ ସର୍ବାଙ୍ଗ ଯୋଉ ଅଛି କଢାଯାଇ କର ଚନ୍ଦନ ବିଭିନ୍ନ ପାଟ ବସ୍ତ୍ର ପରିଧାନ କରିବା ଯୋଉ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଦୀପ ମହାନ୍ତି, ପୁରୀ ବ୍ୟୁରୋ ଚିଫ୍ ଆମ ସହିତ ଆଲୋଚନା କରୁଥିଲେ ଯେ ଯେଉଁଭଳି ଭାବେ ବଳଭଦ୍ରଙ୍କ ବାଡ଼ଗ୍ରାହୀ ତଥା ବରିଷ୍ଠ ଦୈତାପତି ହଳଧର ଦାସ ମହାପାତ୍ର ଆଜି ରଥ ନିର୍ମାଣ କାର୍ଯ୍ୟ ବିଳମ୍ବକୁ ନେଇ ଅନେକ ପ୍ରଶ୍ନ ଉଠାଇଛନ୍ତି।
ଯେ ଅଣସର ଭିତରକୁ ଯଦି ଠାକୁର ନ ଯିବେ ସ୍ନାନ ପୂର୍ଣ୍ଣିମା ହେଇକିରି, ତେବେ ଠାକୁରଙ୍କର କିଛି ମାନେ ସତ୍ତା ରହିବନି। ଠାକୁର ଯେଉଁ ପ୍ରକାର ବର୍ତ୍ତମାନ ତାଙ୍କର ଯାହା ନିୟମ ଅଛି, ସେ ନିୟମରୁ ବହିର୍ଭୂତ ହେଲେ ଠାକୁର ବି ଆର ବର୍ଷ ପାଇଁ କୌଣସି ଉପଯୋଗୀ ହେଇପାରିବେନି।
ଶ୍ରୀରଙ୍ଗ ସୁରକ୍ଷା ପାଇଁ,
ଶ୍ରୀରଙ୍ଗ ପ୍ରତି ଘୋର ବିପଦ। ଶ୍ରୀରଙ୍ଗର କୌଣସି ମାନେ କ୍ଷତିକାରକ ହେଇଯିବ। ଶ୍ରୀରଙ୍ଗ ଯଦି କ୍ଷତି ହେଇଯିବ, ଠାକୁର ତ ଆଉ ରହିପାରିବେନି। ଆଉ ରଥଯାତ୍ରା ହେବ କ'ଣ?
ଶ୍ରୀରଙ୍ଗ ସୁରକ୍ଷା ପାଇଁ,
ଆଗାମୀ ବର୍ଷ ଆଉ ହେଇପାରିବ କ'ଣ?
ଶ୍ରୀରଙ୍ଗ ସୁରକ୍ଷା ପାଇଁ ଅଣସର ନିହାତି ଦରକାର।
ନାଇଁ, ଶ୍ରୀରଙ୍ଗର ସୁରକ୍ଷା ପାଇଁ ତ ରଥ ଠାକୁରଙ୍କର ନିହାତି ଆବଶ୍ୟକ। ମାନେ ବର୍ତ୍ତମାନ ଠାକୁର ଯେଉଁ ପ୍ରକାର ଅଛନ୍ତି, ଯାହା ସବୁ ଚନ୍ଦନ ଆନି ଲାଭ ସବୁ ଯାହା ସବୁ ଲାଗି ହେଉଛନ୍ତି, ବର୍ଷ ସାରା ସବୁ ଲାଗି ହେଉଛନ୍ତି, ସେସବୁ ପୁରୁଣା ହେଇ ସବୁ ମାନେ କ୍ଷତ ବିକ୍ଷତ ହେଲାଣି।
ତେଣୁ ଅଣସର ନୀତି ବନ୍ଦ କରିହେବନି, ଅଣସର ନୀତି ତ ବନ୍ଦ କରିହେବନି
ସେ ଅଣସର ନିହାତି ଦରକାର। ଅଣସର ନୀତି କେବେ ବନ୍ଦ କରିହେବନି। ଆଉ ଅଣସର କାର୍ଯ୍ୟ ସୁରୁଖୁରୁରେ ଯେମିତି ହେବ ସବୁ ଚାଲିବ। କିନ୍ତୁ ଏଠି ବର୍ତ୍ତମାନ ଆମର ଲକଡାଉନର ଯେଉଁ ଅଛି ଯେ ସାମାଜିକ ଦୂରତ୍ୱ କିଛି କାମ କରିବନି।
ନିୟମ।
ସାମାଜିକ ଦୂରତ୍ୱକୁ ଯଦି କାମ କରାଯାଏ, ତେବେ ଏଠି ସ୍ନାନ ଯାତ୍ରା ବି ହେଇପାରିବ ନାହିଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି। ପ୍ରଦୀପ, ବଳଭଦ୍ରଙ୍କ ବାଡ଼ଗ୍ରାହୀ ତଥା ବରିଷ୍ଠ ଦୈତାପତି ହଳଧର ଦାସ ମହାପାତ୍ର କ'ଣ ପ୍ରଶ୍ନ ଉଠାଇଛନ୍ତି ଆଉ ସେ ପ୍ରଶ୍ନଗୁଡ଼ିକର ବର୍ତ୍ତମାନ ପରିସ୍ଥିତିରେ କ'ଣ ପ୍ରାସଙ୍ଗିକତା ରହିଛି?
ଦେଖନ୍ତୁ ଅପୂର୍ବ, କାହିଁକି ନା ଯେହେତୁ ମହାପ୍ରଭୁଙ୍କର ଆଗକୁ ଆସୁଥିଲା ଯୋଉ ଘୋଷ ଯାତ୍ରା ଆସୁଛି, ଯେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ସେ ରଥଯାତ୍ରା ଆଗକୁ ହବ କି ନହବ ସେ ନେଇକି ଅନିଶ୍ଚିତତା ଲାଗି ରହିଛି। ତା ଭିତରେ ଗତକାଲି ଥିଲା ଗୁଜ ଅନୁକୂଳ ନୃସିଂହ ଚତୁର୍ଦ୍ଦଶୀ ତିଥିରେ ଏବଂ ନୃସିଂହ ଚତୁର୍ଦ୍ଦଶୀ ତିଥିରେ ଯେହେତୁ ରଥ ନିର୍ମାଣ କାମ ବର୍ତ୍ତମାନ ସୁଦ୍ଧା ବି ମଧ୍ୟ ଆରମ୍ଭ ହେଇପାରିଲା ନାହିଁ। ଏବଂ ମୁଁ ଆପଣଙ୍କୁ ଏଠି ସୂଚନା ଦେବା ପାଇଁ ଚାହୁଁଛି ଯେ ଗତ ଯୋଉ ପରିଚାଳନା କମିଟି ବୈଠକ ଆରମ୍ଭ ହୋଇଥିଲା ଭିଡିଓ କନଫରେନ୍ସିଂ ମଧ୍ୟରେ 24 ଏପ୍ରିଲରେ, ଏଥିରେ ବି ମଧ୍ୟ ନିଷ୍ପତ୍ତି ହେଇଥିଲା ଯେହେତୁ କୋଭିଡ-19 ପାଇଁକା କେନ୍ଦ୍ର ସରକାର ଯୋଉ ଆଡଭାଇଜରୀ ଜାରି କରିଛନ୍ତି ତାକୁ କିଭଳି ଭାବରେ ମାନି ହେବ ଏବଂ ତା ସହିତ ମହାପ୍ରଭୁଙ୍କର ରଥଯାତ୍ରା କିଭଳି ଭାବରେ, ଧର୍ମୀୟ ଯାତ୍ରା କିଭଳି ଭାବରେ ହେଇପାରିବ, ଉଭୟକୁ ଦୃଷ୍ଟିରେ ରଖି।
ଓକେ ପ୍ରଦୀପ, ଅଟକାଇବାକୁ ଚାହିଁବି। ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଅଧିକ ଆଲୋଚନା ପାଇଁ ବରିଷ୍ଠ ସେବାୟତ ଦାମୋଦର ପଧାନୀ ଅଛନ୍ତି। ଶ୍ରୀଯୁକ୍ତ ପଧାନୀ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ପଧାନୀ, ବରିଷ୍ଠ ଦୈତାପତି ହଳଧର ଦାସ ମହାପାତ୍ର ଯେଉଁ ଶଙ୍କା କରିଛନ୍ତି, ଯେଉଁ ଆଶଙ୍କା ଉଠାଇଛନ୍ତି, ଯେଉଁ ପ୍ରଶ୍ନ ଉଠାଇଛନ୍ତି, ତା ସହିତ ଆପଣ କେତେ ମାତ୍ରାରେ ଏକମତ ଏବଂ ଯେଉଁ ଆଶଙ୍କା ଉଠାଇଛନ୍ତି ତାହା କ'ଣ ପ୍ରାସଙ୍ଗିକତା ରହିଛି?
ଜୟ ଜଗନ୍ନାଥ। ଦେଖନ୍ତୁ, ଆମର ହଳଧର ଦାସ ମହାପାତ୍ର ଯୋଉ ପ୍ରଶ୍ନ ଉଠେଇଛନ୍ତି ସେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ନିଶ୍ଚିତ ଭାବରେ। କିନ୍ତୁ କଥା ହଉଛି, ଯୋଉ ରାଷ୍ଟ୍ରୀୟ ନିରାପତ୍ତା ଏବଂ ଜନଜୀବନର ସୁରକ୍ଷାକୁ ନେଇ ଯୋଉ ଆମର ଏଇଟା ଲକଡାଉନଟା କରାଯାଇଛି, ତାକୁ କେବେ ହେଲେ ଅଣଦେଖା କରାଯାଇ ନପାରେ।
ବିଲକୁଲ।
ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଜଗନ୍ନାଥଙ୍କର ଆମର ଯଦି ଅଣସର ନହବ, ତାହେଲେ ଜଗନ୍ନାଥଙ୍କର ବଡି ସେ ଯୋଉ ଶ୍ରୀଅଙ୍ଗଟାର ମେଣ୍ଟେନାନ୍ସ ହେଇପାରିବନି, ହୁଏତ ଆର ବର୍ଷକୁ କିଛି କ୍ଷତି ପହଞ୍ଚିପାରେ। ଏ ପ୍ରକାର ଆଶଙ୍କା ସେ ପ୍ରକଟ କରିଛନ୍ତି ଏବଂ ସେଇଟା ମଧ୍ୟ ଯଥାର୍ଥ। କିନ୍ତୁ କଥା ହଉଛି, ଆମର ରଥଯାତ୍ରା ଯୋଉ ହେଇଥାନ୍ତା ବା ନହବାର ଯୋଉ ସମ୍ଭାବନା ସୃଷ୍ଟି ହେଇଛି, ସେଥିପାଇଁ ତ ତାର ତର୍ଜମା ଦରକାର।
ହଁ।
ଆମର ଯୋଉଥିପାଇଁ 8 ଦିନ ପରିଚାଳନା କମିଟି, ଯୋଉ ତାଙ୍କର କାମ ହେଲା ରଥଯାତ୍ରା ପାଇଁ ସେମାନେ ବ୍ୟବସ୍ଥା କରିବା କଥା, ସେମାନେ ଯୋଉ ଆଡମିନିଷ୍ଟ୍ରେଟିଭ ପଏଣ୍ଟକୁ ଗଲେ, ଶଙ୍କରାଚାର୍ଯ୍ୟ, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ରେଫର କଲେ, ଯୋଉ 8 ଦିନ ଡେରି ହେଲା, ସିଏ ଗୋଟେ ଅସୁବିଧା ପରିସ୍ଥିତି ସୃଷ୍ଟି କଲା।
ହୁଁ ହୁଁ
ସେମାନେ ତାଙ୍କର ସେ ରେକମେଣ୍ଡ କରିଥାନ୍ତେ ଅକ୍ଷୟ ତୃତୀୟା ପୂର୍ବରୁ, ତାକୁ ସରକାର ଆକ୍ସେପ୍ଟ କରିଥାନ୍ତେ କି ରିଜେକ୍ଟ କରିଥାନ୍ତେ। ସରକାର ତ ଆକ୍ସେପ୍ଟ କରିକି ରେକମେଣ୍ଡ କରିଛନ୍ତି କେନ୍ଦ୍ର ସରକାରଙ୍କ ପାଖକୁ।
ହୁଁ
ତେଣୁ ସେଇ ଯଦି କୌଣସି ପରିସ୍ଥିତିରେ ବର୍ତ୍ତମାନ ରଥଯାତ୍ରା ବନ୍ଦ ହଉଛି, ତାଙ୍କର ଆନୁଷଙ୍ଗିକ କାର୍ଯ୍ୟ ଗୁଡ଼ିକ ମେଘନାଦ ପାଚେରୀ ଭିତରେ ସ୍ନାନ ଯାତ୍ରା ହୁଅନ୍ତୁ କି ଅଣସର ହଉ, ସେଗୁଡାକ ସିମ୍ବଲିକାଲି ହେଇପାରିବ।
ହୁଁ ହୁଁ
ସେଥିପାଇଁ ମାନ୍ୟବର ଆମର ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ମତ, ଯେହେତୁ ଏଇଟା ଗୋଟେ ରିଲିଜିୟସ୍ ଇସ୍ୟୁ, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ମତାମତ ନେଇ ସେ କାମ ଗୁଡାକ ନିଶ୍ଚୟ କରାଯିବା ଦରକାର।
ହୁଁ
ଏବଂ ସେଥିପାଇଁ ସିଏ ହଉଛନ୍ତି ବିଫିଟିଂ ପର୍ସନାଲିଟି ଏବଂ ସେ ମଧ୍ୟ ଜଣେ ବିଦ୍ୱାନ ବ୍ୟକ୍ତି।
ହୁଁ ହୁଁ
ଆମର ଶାସ୍ତ୍ର ପୁରାଣ ଅନୁସାରେ ଯଦି ଏଇ ପ୍ରକାର କୌଣସି ପରିସ୍ଥିତିରେ ଦେଶର ନିରାପତ୍ତା ଦୃଷ୍ଟିରୁ ଯଦି ଏଇଭଳିଆ ରଥଯାତ୍ରା ବନ୍ଦ ହେବାର ପ୍ରଶ୍ନ ଉଠେ, ତାହାର ବିକଳ୍ପ ବ୍ୟବସ୍ଥା ସେ ନିଶ୍ଚିତ କରିପାରିବେ।
ହୁଁ ହୁଁ
କାରଣ ସାମାଜିକ ଦୂରତା ରଖିବାଟା ବର୍ତ୍ତମାନ ସମୟର ଆବଶ୍ୟକତା ଏବଂ କେନ୍ଦ୍ର ସରକାରଙ୍କ ଗାଇଡଲାଇନର ଗୋଟେ ଅଂଶ ବିଶେଷ, ଯୋଉଟା କି ହଳଧର ବାବୁ କହୁଛନ୍ତି ଯେ 250 ଜଣ ନହେଲେ ସ୍ନାନ ଯାତ୍ରା ହେଇପାରିବନି। ସେ ଜଷ୍ଟିଫାଏଡ, ସେ ନିଶ୍ଚିତ ଭାବରେ ଯଥାର୍ଥତା କଥା କହୁଛନ୍ତି।
ବିଲକୁଲ। ହଁ ହଁ
କଥା ହଉଛି, ୟାର ବିକଳ୍ପ ମଧ୍ୟ ଚିନ୍ତା କରାଯିବ, କାରଣ ଦେଶ ଠାରୁ ଧର୍ମ ଅଧିକା ନୁହଁ, ଆଉ ଦେଶ ଆଗ ତାପରେ ଧର୍ମ।
ହୁଁ ହୁଁ
ତେଣୁ ଆମର ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚିତ ବିକଳ୍ପ କହିବେ। ଜଗନ୍ନାଥଙ୍କ ଯାହାକୁ କହନ୍ତି ଯୋଉ ଅଣସର ଭିତରେ ତାଙ୍କର ଓଷୁଆ ଆସିବ, ଚୁଆ ଚନ୍ଦନ ଦେଇ ତାଙ୍କ ବଡି ରିପେୟାର ହବ, ଏସବୁ ହବା କଥା, କାହିଁକି ନ ହବ?
ହୁଁ ହୁଁ
ଏଇଟା ରଥଯାତ୍ରା ବନ୍ଦ ହେଲା ବୋଲି ଏସବୁ କାମ କାହିଁ ବନ୍ଦ ହବ?
ହଁ।
ଏସବୁ ହବା ପାଇଁ ନିଶ୍ଚିତ ଭାବରେ ଉପାୟ ଅଛି, ଏଥିପାଇଁ ଦୁଃଖ କରିବାର ଆବଶ୍ୟକତା ନାହିଁ। ଏଥିପାଇଁ ଆମର ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚିତ।
ଶ୍ରୀଯୁକ୍ତ ପ୍ରଧାନ, ଏହା କୁହାଯାଇପାରେ କି ବିଳମ୍ବ ହିଁ ବିଭିନ୍ନ ବିବାଦକୁ ଜନ୍ମ ଦେଉଛି, କାରଣ ଯଦି ସରକାର ଯଥାଶୀଘ୍ର ନିଷ୍ପତ୍ତି ନେଉଥାଇ ପାରନ୍ତି, କ୍ଲିୟର କଟ୍ କରୁଥାନ୍ତେ ଯେ ହେବ ନା ହେବ ନାହିଁ, ଏଭଳି କ'ଣ ସବୁ ନୀତି କରାଯିବ, କ'ଣ ବ୍ୟବସ୍ଥା ବିକଳ୍ପ ବ୍ୟବସ୍ଥା ରହିଛି, ବୋଧହୁଏ ଏଭଳି ସ୍ଥିତି ଉପୁଜି ନଥାନ୍ତା।
ଦେଖନ୍ତୁ, ଏଥିପାଇଁ ତ ପରିଚାଳନା କମିଟି ଯୋଉ 8 ଦିନ ଡେରି କଲା, ଯୋଉ ପରିସ୍ଥିତିରେ ବର୍ତ୍ତମାନ ପରିଚାଳନା କମିଟି ଏଇଟା ଗୋଟେ ଧର୍ମ କାର୍ଯ୍ୟ, ଧାର୍ମିକ ପର୍ବ ନୁହେଁ କହିକିରି ଶେଷ ମୁହୂର୍ତ୍ତରେ ରେକମେଣ୍ଡ କଲେ, ସେତେବେଳକୁ 8 ଦିନ ଡେରି ହେଇଗଲାଣି।
ହୁଁ
ଏଇଟା ସରକାରଙ୍କର ଭୁଲ ନୁହଁ, ସରକାରଙ୍କ ଅପେକ୍ଷା ପରିଚାଳନା କମିଟିରେ ଏଇଟା ହେଲା ଡିଲେ କରିବାର ପାଇଁ ଦାୟୀ।
ହୁଁ
ସରକାରଙ୍କ ପକ୍ଷ ଆସିଲା ବାଦ ସରକାର ଗୋଟେ ଦିନରେ ରେକମେଣ୍ଡ କରିଦେଇଛନ୍ତି, ସେ ତ ଏଟାକୁ ବିରୋଧ କରିନାହାନ୍ତି।
ଓକେ।
ତେଣୁ ସେଇଟା ପ୍ରକୃତରେ ସରକାର, କେନ୍ଦ୍ର ସରକାରଙ୍କ ଗାଇଡଲାଇନଟା କାମ କରୁଛି କି ନ କରୁଛି ବର୍ତ୍ତମାନ କେନ୍ଦ୍ର ସରକାର ଦେଖିବେ ଏବଂ କେନ୍ଦ୍ର ସରକାର ନିଷ୍ପତ୍ତି ନେବା କଥା, ଏବଂ ସେ ନେଇପାରୁନାହାନ୍ତି।
ହୁଁ ହୁଁ
ହୁଏତ ଆଜି ନେଇପାରନ୍ତି, କାଲି ନେଇପାରନ୍ତି କି ନ ନେଇପାରନ୍ତି, କିନ୍ତୁ ମୁଖ୍ୟ କାମ ହେଲା
ହଳଧର ଦାସ ମହାପାତ୍ର ଏ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି ଶ୍ରୀଯୁକ୍ତ ପଧାନୀ ଯେ ଯଦି ଗତକାଲି ନୃସିଂହ ଚତୁର୍ଦ୍ଦଶୀରେ ଆଜ୍ଞାମାଳ ବିଜେ ହୋଇଥିଲା, ତାହେଲେ ଅକ୍ଷୟ ତୃତୀୟା ଦିନ ଆଜ୍ଞାମାଳ ବିଜେ ହୋଇଥିଲେ କ'ଣ ଅସୁବିଧା ହୋଇଥାନ୍ତା?
କିଛି ଅସୁବିଧା ନାହିଁ। ମୁଁ ତ ସେଇ କଥା କହୁଛି, ଯଦି ଆମର ସେଦିନ ବି ଆଜ୍ଞା ମାଳା ଏସବୁ ହେଇଥାନ୍ତା ଏବଂ ଏଇଟା ଗୋଟେ ଆମର ରେକର୍ଡ ଅଫ ରାଇଟ୍ ଅନୁସାରେ ଏହା ଏକ ପର୍ବ, ଏଇଟା ଖାଲି ଗୋଟେ ଯାହା କହୁ ପରିଚାଳନା କମିଟି ଯୋଉ କଥା କହୁଛନ୍ତି, ଏହା ଏକ ଧାର୍ମିକ କାର୍ଯ୍ୟ, ଧାର୍ମିକ ପର୍ବ ନୁହଁ ନା, ଏଇଟା ଗୋଟେ ଧାର୍ମିକ ପର୍ବ।
ହଁ ହଁ ହୁଁ ହୁଁ ହୁଁ
ଧାର୍ମିକ ଆମର ଯୋଉ ଦିନଠୁ ହେଲା ଆମର ରଥ ଅନୁକୂଳ ହେଲା, ସେଇଟା ଧାର୍ମିକ ପର୍ବ ଭିତରକୁ ଆସିଗଲା।
ହୁଁ
ଧାର୍ମିକ ପର୍ବ ପାଇଁ ଆମର ଲକଡାଉନ ମନା ଅଛି, ଯଦି ମନା ଅଛି ସେଟା ସରକାର ତାର ବିକଳ୍ପ ବ୍ୟବସ୍ଥା କରିଥାନ୍ତେ, ସେତେବେଳେ ସରକାରଙ୍କ ପାଖକୁ ପଳେଇ ଆସିବା କଥା 8 ଦିନ ଆଗରୁ।
ହୁଁ
ତେଣୁ 8 ଦିନ ଆମେ ଡିଲେଟା ରୋକି ଯାଇ ପାରିଥାନ୍ତା।
ହୁଁ
କିନ୍ତୁ ଏବେ ଯାହା କହୁଛନ୍ତି, ଏବେ ବି ସମୟ ଅଛି, ହୁଏତ ଭଗବାନ ଜଗନ୍ନାଥଙ୍କ ଇଚ୍ଛା ଥାଇପାରେ ଡେରିରେ ହେଲେ ମଧ୍ୟ ବି ଆମର ମହାରଣା ସେବାୟତ ମାନେ କିଛି ପରମ୍ପରା ଉଲ୍ଲଂଘନ ହେଲେ ମଧ୍ୟ ରଥଯାତ୍ରା ଇଣ୍ଟାକ୍ଟ ହେଇପାରିବ ଯଦି ଏବେ ବି ପରମିଶନ ଆସେ। ତେଣୁ ଆମର ସମାଜର ନେତୃସ୍ଥାନୀୟ ବ୍ୟକ୍ତି, ଆମର ପୁରୀର ବିଧାୟକ ହୁଅନ୍ତୁ, ଅନ୍ୟାନ୍ୟମାନେ ହୁଅନ୍ତୁ, ଯେଉଁମାନେ ହୁଅନ୍ତୁ, କେନ୍ଦ୍ର ସରକାରଙ୍କ ପାଖରେ ଯାଇ ପହଞ୍ଚନ୍ତୁ, ଇମିଡିଏଟଲି ତାଙ୍କର ଯେତେକ ଶକ୍ତି ଅଛି ସବୁ ଉପଯୋଗ କରନ୍ତୁ।
ଓକେ
ଯଦି ଏବେ ହେଇଗଲା ତାହେଲେ ବି କିଛି ଅସୁବିଧା ହବ ନାହିଁ।
ଓକେ। ହୁଁ
12 ଦିନ 13 ଦିନ ଡେରି ହେଲା ପରେ ମଧ୍ୟ ରଥଯାତ୍ରା ହେବାର କିଛି ବିଶେଷ କିଛି ଅସୁବିଧା ହବନି। ଆମର ମହାରଣା ମାନେ ସେଇ ରଥ ତିଆରି କରିବାକୁ ନିଶ୍ଚିତ ଭାବେ ସକ୍ଷମ ହେବେ।
ଓକେ, ବହୁତ ବହୁତ ଧନ୍ୟବାଦ। ଦାମୋଦର ପଧାନୀ, ବରିଷ୍ଠ ସେବାୟତ, ଆମ ସହିତ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।